ଜନ୍ମମାଟି ସୁନ୍ଦରଗଡ଼ ଅଭିମୁଖେ ଗଲେ ହକି ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦିବ୍ଗ୍ରେସ ଏକ୍କା ଏବଂ ନମିତା ଟୋପୋ। ଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେଇଥିଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ପ୍ରଶାସନିକ ଅଧିକାରୀମାନେ ଚାରି ହକି ଖେଳାଳିଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ନାଚଗୀତ ଜରିଆରେ ସମସ୍ତଙ୍କୁ ପାଛୋଟି ନିଆଯାଇଥିଲା। ଏହାପରେ ସଡ଼କ ପଥରେ ଚାରି ଖେଳାଳି ସୁନ୍ଦରଗଡ଼ ଅଭିମୁଖେ ଯାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଉଚ୍ଚକୋଟୀର ପ୍ରଦର୍ଶନ କରି ଦୀର୍ଘଦିନ ପରେ ଘରକୁ ଫେରିଥିବାରୁ ଖେଳାଳିଙ୍କ ପରିବାର ବେଶ ଉତ୍ସାହିତ ଦେଖିବାକୁ ମିଳିଛି। ବିମାନ ବନ୍ଦରରେ ହକି ଖେଳାଳିଙ୍କୁ ଦେଖି ଖୁସି ହୋଇଛନ୍ତି ପରିବାରବର୍ଗ।
ବହୁତ ଖୁସି ଲାଗୁଛି। ମୁଁ ନୁହେଁ, ସାରା ଦେଶରେ ଖୁସି ଅଛନ୍ତି, ଆମର ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି। ଆଜି ମୁଁ ନିଜ ମାଟିରେ ପହଞ୍ଚିକି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। 10-12 ଦିନ ମୁଁ ବାହାରେ ଥିଲି, ଆଜି ସୁନ୍ଦରଗଡ଼ ଝାରସୁଗୁଡ଼ା ପହଞ୍ଚିକି ବହୁତ ମୋତେ ପ୍ରାଉଡ଼ ଫିଲ୍ ଲାଗୁଛି। ମୁଁ CM ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଆଗକୁ ଏମିତି ହିଁ ସପୋର୍ଟ କରୁଛନ୍ତି, ଯେମିତି ହକି ଇଣ୍ଡିଆକୁ, ମେନ୍ ଆଣ୍ଡ ଓମେନ୍କୁ ବହୁତ ସପୋର୍ଟ କରିଛନ୍ତି, ସ୍ପନ୍ସର କରିଛନ୍ତି।
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ନିଜ ମାଟିକୁ ଫେରି ଆସୁଛୁ ଆଉ ବହୁତ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆମେ ଘରକୁ ଫେରୁଛୁ ଆଉ ଯେଉଁ ହିସାବରେ ସ୍ୱାଗତ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଅଲିମ୍ପିକ ପଦକ ଜିତିକି ଆସିଲେ, ରିଏଲି ଆମେ ସମସ୍ତେ ଭାରି ଖୁସି ଅଛୁ ଏବଂ ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ। ଏଠି ମୁଁ ଦେଖୁଛି ବହୁତ ଶହ ଶହ ଲୋକ, ହଜାର ହଜାର ଲୋକ ଆସିଛନ୍ତି ସ୍ୱାଗତ କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କ ବ୍ଲେସିଂ ପାଇଁ ଆଜି ସେମାନେ ବ୍ରଞ୍ଜ ମେଡ଼ାଲ ଜିତିଛନ୍ତି।
ସାରା ଇଣ୍ଡିଆ ଆଜି ବହୁତ ଖୁସି ଅଛୁ। ଆଉ ଯେତେବେଳଠୁ ଗଲେ ଏମାନେ ଅଲିମ୍ପିକାଲି, ଆମେ ଆମ ଯୀଶୁଙ୍କୁ ପ୍ରାର୍ଥନା କରିଥିଲୁ ଆଉ ଆମ ଯେଉଁ ଭାବିଥିଲୁ ସେଇଟା ସାକାର ହେଇଛି।